ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କ'ଣ ହେଲା ନିର୍ମଳାର?
ହେଇନି, ହବାକୁ ଯାଉଛି। ନିର୍ମଳା ମା ହବାକୁ ଯାଉଛି। ଅଭିନନ୍ଦନ।
ବହୁତ ଖୁସିର କଥା ମା।
ଶ୍ୟାମସୁନ୍ଦର, ତମକୁ ବହୁତ ବହୁତ ଅଭିନନ୍ଦନ।
କ'ଣ ହେଲା? ପିଲାର ଆସିବା ସମାଚାରରେ ତମେ ଖୁସି ହେଲନି?
ଖୁସି ହେଲି, ବହୁତ ଖୁସି ହେଲି ନିର୍ମଳା, କିନ୍ତୁ
କିନ୍ତୁ କ'ଣ?
ଚା ନିଅ। କ'ଣ ହେଲା?
ଶ୍ୟାମସୁନ୍ଦର ବିଷୟରେ ଭାବୁଛି, କେଜାଣି କେମିତି ଥିବ ସିଏ।
କେମିତି ଥିବ କ'ଣ? ରାଜେନ୍ଦ୍ର ସାଇକେଲର ମାଲିକ ସିଏ, ମଜା କରୁଥିବ। ତାକୁ ତ ଏଇଟା ବି ଭାବିବାକୁ ସମୟ ନଥିବ ଯେ ଆମେ କୋଉଠି ଅଛୁ, କେମିତି ଅଛୁ, ଆଉ ଅଛୁ କି ନାହୁଁ।
କି କଥା କହୁଛ ମନୀଷା? ମୋ ଶ୍ୟାମସୁନ୍ଦର ସେମିତି ନୁହଁ।
ଏବେ ବି ଏତେ ଭରସା ତମର ତା ଉପରେ? ତ ତାକୁ ଡାକି ଆଣ, ଆଉ ଛୋଟ ମୋଟ ଧନ୍ଦା ବି ତା ନାଁରେ କରିଦିଅ। ଆମେ ଏଠୁ ଆଉ କୁଆଡ଼େ ଚାଲିଯିବୁ। ମୁଁ ମୋ ପିଲାକୁ ଦୁଇ ବେଳା ପେଟ ପୂରେଇ ଖାଇବାକୁ ବି ଦେଇପାରୁନି, ସ୍କୁଲର ଫିସ୍ ବି ଦେଇପାରୁନି, ଯୋଉଥିପାଇଁ ସେ ଇଆଡ଼େ ସିଆଡ଼େ ବୁଲିକି ଦିନ କାଟୁଛି। ଆଉ ତମକୁ ତମର ଶ୍ୟାମସୁନ୍ଦର କଥା ମନେ ପଡ଼ୁଛି?
ବାବା, ଆପଣ?
ତମେ ମୋତେ ଚିହ୍ନି ପାରିଲ ପୁତ୍ର ରାଜେନ୍ଦ୍ର?
ହଁ, ମା କୁହନ୍ତି ଯିଏ ଦୁଃଖରେ ଆମକୁ ସାହାଯ୍ୟ କରିଥାନ୍ତି ସିଏ ଭଗବାନଙ୍କ ସହିତ ସମାନ। ଆପଣ ଆମ ଭଗବାନ।
ତମେ ଜଣେ ଭଲ ପୁଅ।
କିନ୍ତୁ ଏକୁଟିଆ ବାବା, ମୋ ସାଙ୍ଗରେ ଖେଳିବାକୁ କେହି ନାହାନ୍ତି। ଆପଣ ଖେଳିବେ ମୋ ସାଙ୍ଗରେ?
ବାବା, ଖେଳିବାକୁ ଚାହଁ ନା ତମ ବାପାଙ୍କୁ ସାହାଯ୍ୟ କରିବାକୁ ଚାହଁ?
କିନ୍ତୁ ବାବା, ମୁଁ ବାପାଙ୍କୁ କେମିତି ସାହାଯ୍ୟ କରିପାରିବି? ମୋତେ ସାଇକେଲ ଠିକ୍ କରିବା ଆସେନି।
ଖରାପ ହେଇଥିବା ସାଇକେଲ ତ ବାପାଙ୍କ ପାଖକୁ ନେଇଯାଇପାରିବୁ ଠିକ୍ କରିବା ପାଇଁ।
କିନ୍ତୁ ଖରାପ ସାଇକେଲ କୋଉଠି?
ଏଇ ଦେଖ, ହେଇପାରେ ତା ଭିତରୁ କାହାର ସାଇକେଲ ଖରାପ ହେଇଯାଇପାରେ।
ହଁ, ବାବା, ବାବା, ବାବା।
ଆରେ, ୟାର ତ ଚେନ୍ ଛିଣ୍ଡିଗଲା।
ଏବେ ଏଇଟା କେମିତି ସଜଡ଼ା ହବ?
ଦେଖନ୍ତୁ, ପାଖରେ ମୋ ବାପାଙ୍କ ଦୋକାନ ଅଛି, ସିଏ ଆପଣଙ୍କ ସାଇକେଲ ଠିକ୍ କରିଦେବେ। ଚାଲନ୍ତୁ।
ହଁ।
ଯୋଉ ଭକ୍ତ ମୋତେ ସର୍ବଦା ସ୍ମରଣ କରୁଥାଏ, ମୁଁ ବି ତାଙ୍କୁ ସ୍ମରଣ କରିଥାଏ। ଯିଏ ମୋର ହେଇଯାଏ, ମୁଁ ବି ତାର ହେଇଯାଏ। ମୁଁ ମୋ ଭକ୍ତଙ୍କ ଚିନ୍ତାର ବୋଝକୁ ନିଜେ ଉଠାଏ। ଯେ ଅଦ୍ୱିତୀୟ ଭାବନାରେ ମୋର ଶରଣ ପଶେ, ଶ୍ରଦ୍ଧାରେ ମୋର ପୂଜା କରିଥାଏ ଆଉ ସବୁବେଳେ ମୋତେ ହିଁ ଧ୍ୟାନ କରିଥାଏ, ତାକୁ ମୁଁ ଉଦ୍ଧାର କରିଦିଏ। ସବକା ମାଲିକ ଏକ।
ନା ମା, ମୋ ପାଖକୁ ଆସନା। ମତେ ଯକ୍ଷ୍ମା, ଟିବି ତମକୁ ବି ହେଇଯିବ ମା।
ନାଇଁ ବାପା, ବିଲେଇର ଦାନ୍ତ ତ ପିଲାଙ୍କୁ ଲାଗେନି। ଇଏ ତ ପିଲା।
ଦାନ୍ତ ବିଲେଇ ଛୁଆକୁ ଲାଗେ ମା। ଆଉ ମୁଁ ଚାହୁଁନି ଯେ ଏ ଜୀବନ ନାଶକ ରୋଗ ତମକୁ ବି ହଉ। ବାପା, ମତେ କ୍ଷମା କରିଦେବେ। ସନ୍ତାନର କର୍ତ୍ତବ୍ୟ ହେଉଛି ତା ବାପା ମାଙ୍କୁ ସୁଖ ଦେବା, ଆଉ ମୁଁ ହତଭାଗା ତମ ସମସ୍ତଙ୍କୁ ଦୁଃଖ ହିଁ ଦୁଃଖ ଦଉଛି। ମା, ବାପା।
ପୁଅ, ତୁ ବେଶୀ କଥା ହନା ପୁଅ।
ନାଇଁ ମା, ମୁଁ ଆଉ ଟିକେ କଥା ହେବି। ମୋ ପାଖରେ ଆଉ ସମୟ କୋଉଠି ରହିଲା ମା?
ଆରେ ବାବା, ତୁ ମନ ଦୁଃଖ ହେଲା ଭଳି କଥା କାହିଁକି କହୁଛୁ?
ନାଇଁ।
ସତଠୁ ମୁହଁ ଲୁଚେଇ ଲାଭ କ'ଣ ବାପା? ଆପଣ ଆଉ ମୁଁ ସମସ୍ତେ ଜାଣୁ ଯେ ମୋ ଜୀବନ ଆଉ ଅଳ୍ପ ଦିନ ବଞ୍ଚିଛି। ଆପଣ ମଞ୍ଜୁଳା ଘରକୁ ଖବର ପଠେଇ ଦିଅନ୍ତୁ, ଏବେ ଆଉ ବାହାଘର ହବନି।
ଏମିତି ମନ ଦୁଃଖ ହେଲା ଭଳିଆ କଥା କାହିଁକି କହୁଛୁ? ଦେଖିବୁ ବାପା, ତୋ ବାହାଘର ହବ ଆଉ ତୋ ଉତ୍ତରାଧିକାରୀ ବି ହବ।
ନା ପିଇସି, ମୁଁ ଜାଣିଶୁଣି ମଞ୍ଜୁଳାର ଜୀବନ ନଷ୍ଟ କରିବାକୁ ଚାହୁଁନି। ମଞ୍ଜୁଳା ନିଷ୍ପାପ। ମୋର ଭଗବାନଙ୍କୁ ପ୍ରାର୍ଥନା ଯେ ସିଏ ସର୍ବଦା ଖୁସି ଆଉ ସୁଖରେ ରହୁ।
ସଚ୍ଚୋଟ ପ୍ରେମ ସ୍ୱାର୍ଥୀ ହୁଏ ନା। ସଚ୍ଚୋଟ ପ୍ରେମ ସବୁବେଳେ ତା ସାଥୀର ମଙ୍ଗଳ ଚାହେଁ। ଅଢ଼େଇ ଅକ୍ଷରରେ ତିଆରି ଏ ଶବ୍ଦ ପ୍ରେମ ମଣିଷକୁ ତା ଜୀବନରେ କେତେ ପ୍ରକାରର ସାକ୍ଷାତକାର କରେଇଥାଏ। ମା ଆଉ ପିଲା ଭିତରେ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ପିତା ଆଉ ପୁତ୍ର ଭିତରେ, ଦୁଇ ସାଙ୍ଗଙ୍କ ବନ୍ଧୁତ୍ୱ, ଇଏ ବି ପ୍ରେମର ଗୋଟାଏ ରୂପ। ପ୍ରେମୀ ଆଉ ପ୍ରେମିକା ପରସ୍ପରର ପ୍ରେମ ବନ୍ଧନରେ ଜଡ଼ିତ ଥାଆନ୍ତି। ଈଶ୍ୱର ଆଉ ଭକ୍ତଙ୍କର ଭକ୍ତିର ସମ୍ପର୍କ ବି ପ୍ରେମର ଗୋଟାଏ ଅଙ୍ଗ। ପ୍ରେମର ଅଲଗା ଅଲଗା ରୂପ ମଣିଷ ଜୀବନକୁ ରଙ୍ଗୀନ ଆଉ ସୁଗନ୍ଧମୟ କରିଦେଇଥାଏ। ପ୍ରେମର ମାନେ ହିଁ ହେଲା ଶ୍ରଦ୍ଧା, ଭକ୍ତି, ବିଶ୍ୱାସ। ଯାହାକୁ ପ୍ରେମର ସାକ୍ଷାତକାର ହେଇଥାଏ, ଧରିନିଅ ତାଙ୍କୁ ଈଶ୍ୱରଙ୍କର ସାକ୍ଷାତକାର ହେଇଛି। ସବକା ମାଲିକ ଏକ।
ପାର୍ବତୀ, ଶୁଣ, କାନ୍ଦ ନା।
ପୁଅ
ଦୀନାନାଥ ଆଶ୍ରମ ଯାଉଛି, ଠିକ ହବା ମାତ୍ରେ ସିଏ ଫେରି ଆସିବ।
ଯାନା ବାପା, ତାକୁ ଆଶ୍ରମକୁ ନେଇଯାଅନି। ଦିଦି, ତାକୁ ମନା କର। ଦିଦି,
ମା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଆର ଜନ୍ମରେ ବି ସିଏ ତମରି ପୁଅ କରେଇବେ, ଯେମିତି ସୁସ୍ଥ ହେଇ ତମରି ସେବା କରିପାରିବି। ବାପାଙ୍କୁ, ତମକୁ, ପିଇସିଙ୍କୁ ଦୁନିଆର ସବୁ ଖୁସି ଦେଇପାରିବି।
ଦିଦି, ତାକୁ ଅଟକାଅ। ଦିଦି, ବାପା ରହିଯା, ରହିଯା ବାପା, ଆଶ୍ରମ ଯାନା, ରହିଯା, ମତେ ଛାଡ଼ି ଯାନା, ରହିଯା ବାପା, ତାକୁ ନେଇ ଯାଅନି, ଯାନି, ଯାନି, ଅଟକାଅ ତାକୁ।
ମା ଭଗବାନଙ୍କ ସୃଷ୍ଟିର ଏକ ସର୍ବଶ୍ରେଷ୍ଠ କଳାକୃତି। ମା ସ୍ୱୟଂ ମାଲିକଙ୍କର ଅବତାର। ମା ମଣିଷକୁ ମିଳିଥିବା ମାଲିକଙ୍କର ବରଦାନ ଅଟେ। ମା ଯଦି ଖୁସି ହେଇଯାଏ ତ ଭାବିନିଅ ଭଗବାନ ଖୁସି ହେଇଗଲେ। କିନ୍ତୁ ମା ଯଦି ଦୁଃଖୀ ହେଇଯାଏ ତ ଭଗବାନ ବି ଦୁଃଖୀ ହେଇଯାଆନ୍ତି। ମାର ଟୋପାଏ ଲୁହ ମାଲିକ ତିଆରି କରିଥିବା ଏଇ ଦୁନିଆରେ ପ୍ରଳୟ କରିଦିଏ। ମା ଓଠର ଟିକିଏ ସାମାନ୍ୟ ହସ ହିଁ ଏ ମାଲିକଙ୍କ ଦୁନିଆରେ ବସନ୍ତ ଉତ୍ସବର ପ୍ରତୀକ ଅଟେ, ଈଶ୍ୱରଙ୍କର ସାକ୍ଷାତକାର ଅଟେ। ମା ପ୍ରେମ, ମମତା, ତ୍ୟାଗ, ଶ୍ରଦ୍ଧା, ବିଶ୍ୱାସ ଆଉ ପୂର୍ଣ୍ଣ ସମର୍ପଣର ଆବିଷ୍କାର। ମା, ସେମାନେ ଭାଗ୍ୟହୀନ ଯେଉଁମାନଙ୍କର ମା ନାହିଁ।
ଭାଗ୍ୟଶାଳୀ ସେମାନେ ଯେଉଁମାନଙ୍କର ମା ଅଛି। ମା ସବକା ମାଲିକ ଏକ।
ଆଜିଠୁ ତୋର ଏ ଦୀନନାଥ ସହିତ କିଛି ସମ୍ପର୍କ ନାହିଁ।
ବାପା, ବାପା, ଫଟୋ ଫୋପାଡ଼ି ଦେଲେ ବା ଚିରିଦେଲେ ଯଦି ସମ୍ପର୍କ ତୁଟି ଯାଆନ୍ତା ତ ତାହେଲେ ଦୁନିଆରେ କୌଣସି ସମ୍ପର୍କ ରହିନଥାନ୍ତା। ୟାଙ୍କ ସହିତ ମୋର ତ ଜନ୍ମ ଜନ୍ମାନ୍ତରର ସମ୍ପର୍କ।
ତୁ ଜାଣିନୁ, ମହାଦେବ ବାବୁଙ୍କ ଘରୁ ଖବର ଆସିଛି, ତୋର ଆଉ ଦୀନନାଥର ବାହାଘର ହବନି।
ପୁଣି ସେଇ କଥା, ବାହାଘର ତ ଆମ ଦି ଜଣଙ୍କର ହେଇସାରିଛି।
ହେ ଭଗବାନ, ଆକୁ କିଏ ବୁଝେଇବ ଦୀନନାଥକୁ ଟିବି ହେଇଛି।
ମା, ଯଦି ବାହାଘର ପରେ ବାପାଙ୍କୁ ସେମିତି କିଛି ରୋଗ ହେଇଥାନ୍ତା, ତାହେଲେ ତମେ କ'ଣ ବାହାଘରେ କରିଥିବା ସବୁ ଶପଥ, ପ୍ରତିଜ୍ଞା, ବଚନ ଭାଙ୍ଗି ଦେଇଥାନ୍ତ?
ତତେ ଲାଜ ଲାଗୁନି? ପାଗଳ ହେଇଯାଇଛୁ କି କଥା କହୁଛୁ? ଆମେ ତ ମା ବାପା, ତୋର ଭଲ ଚାହୁଁଛୁ। ଶୁଣ, ତୋ ବାହାଘର ସେଇଠି ହବ ଯୋଉଠି ଆମେ କହିବୁ, ବୁଝିଲୁ?
ମୁଁ କହିଲି ନା, ମୋ ବାହାଘର ହେଇସାରିଛି, ଆଉ ଏଇନେ ମୁଁ ବାପ ଘରେ ଅଛି। ବହୁ ଜଲ୍ଦି ଶାଶୁ ଘରକୁ ଚାଲିଯିବି, ମୋ ଦୀନାନାଥଙ୍କ ପାଖକୁ। ଆଉ ବାହାଘର ପରେ ତ ଝିଅ ମା ବାପାଙ୍କ ଘରେ ଅତିଥି ହେଇଥାଏ ନା।
ଝିଅ ଭଗବାନଙ୍କ ଇଶାରାକୁ ବୁଝିଯା। ଭଗବାନ ବି ଏଇଆ ଚାହୁଁଛନ୍ତି ଯେ ନିଜ ମନରୁ ଦୀନନାଥର ଖିଆଲ ତୁ ବାହାର କରିଦେ, ନହେଲେ ତୋ ସ୍ୱପ୍ନ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ ହେଇ ପବନରେ ଉଡ଼ିଯିବ।
ବାପା, ଯଦି ମୋ ପ୍ରେମ ସତ ହେଇଥିବ, ମୋ ସ୍ୱପ୍ନ କେବେ ଭାଙ୍ଗିବନି, କେବେ ବି ନୁହେଁ। ମୋ ସ୍ୱପ୍ନ ତ ଦୀନାନାଥଙ୍କ ସହିତ ଅଛି, ଆଉ ସବୁବେଳେ ତାଙ୍କ ସାଙ୍ଗରେ ହିଁ ରହିଥିବ।
ଶ୍ରଦ୍ଧା ଆଉ ବିଶ୍ୱାସର ଅନ୍ୟ ନାମ ନିଷ୍ଠା। ଯୋଉଠି ଶ୍ରଦ୍ଧା ଆଉ ବିଶ୍ୱାସ ଅଛି ସେଠି ଭକ୍ତି ଅଛି, ଆଉ ଭକ୍ତିରେ ହିଁ ନିଷ୍ଠା ଲୁଚି ରହିଛି। ଯୋଉଠି ନିଷ୍ଠା ନାହିଁ ସେଠି ଧୋକା ଅଛି, ଘାତ ଅଛି। ନିଷ୍ଠା ସ୍ୱାମୀଙ୍କ ପ୍ରତି ଥାଏ, ମାଲିକ ପ୍ରତି ଥାଏ। ନିଷ୍ଠା ମାତା ପିତାଙ୍କ ପ୍ରତି ଥାଏ ଆଉ ସ୍ୱାମୀଙ୍କ ପ୍ରତି, ସ୍ତ୍ରୀଙ୍କ ପ୍ରତି ଥାଏ। ନିଷ୍ଠା ଗୋଟେ ପାହାଡ଼ ଭଳି ଯାହା କେବେ ଭାଙ୍ଗେ ନା। ଧନ୍ୟ ସେ ଭକ୍ତ ଯିଏ ତା ଭଗବାନଙ୍କ ପ୍ରତି, ତା ମାଲିକଙ୍କ ପ୍ରତି ନିଷ୍ଠା ରଖିଥାଏ। ସବକା ମାଲିକ ଏକ।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ଆପଣ ବହୁତ ଭଲ ଚାଲ ଚଲେଇଛନ୍ତି।
ଏଥିରେ କଣ ସନ୍ଦେହ ଅଛି ବୈଦ୍ୟରାଜେ?
ଦ୍ୱାରିକାନାଥ ମହାଶୟ ଯେମିତି ନିଜେ ସେମିତିଆ ଚାଲ ଚଲେଇବେ ନା କଣ ଦଣ୍ଡୁ?
ହଁ ତଗୁଲୁ, ଦ୍ୱାରିକାନାଥ ବାବୁ ନିଜେ ତ ତେଢା, ସିଏ ତେଢା ଚଲେଇବେନି କଣ?
ଆରେ ଚୁପ୍ କର ମୂର୍ଖ, ନହେଲେ ତ ମୁଁ ତମ ଦି ଜଣଙ୍କୁ ତେଢା କରିଦେବି, ବୁଝିଲ?
ଆରେ ଛାଡ଼ନ୍ତୁ ଏ ମୂର୍ଖଙ୍କୁ। ବୈଦ୍ୟରାଜେ, ଏବେ ତ ସାଇ ବାବା ନିଶ୍ଚୟ ଧରା ପଡ଼ିଯିବ।
ହଁ, ସତ୍ୟ ବଚନ।
ତଗୁଲୁ, ମୁଁ ତ ଏଇଆ ଭାବୁଛି, ସେ ପୋଲିସ ବାଲା ଭଗବାନ ଦ୍ୱାରିକାନାଥଙ୍କ ଉପରେ ଭରସା କେମିତି କଲା?
କଣ କହିଲେ ତମେ?
ଆରେ ଭଗବାନ, ଧଣ୍ଡୁ ତ ଆପଣଙ୍କର ପ୍ରଶଂସା କରିଛି।
ପ୍ରଶଂସା ଯୋଗ୍ୟ ହେଇନଥିଲେ ବି।
ଆରେ ମୂର୍ଖ, ରୁହ, ଏବେ ମୋର ଏ ହାତ ଆଉ ଏ ବାଡ଼ି ତମ ଦି ଜଣଙ୍କ ପ୍ରଶଂସା କରିବ, ବୁଝିଲ? ରୁହ, ଏଇ ନିଅ, ଏବେ ଆସିବ।
ପଳେଇବା ପଳେଇବା।
ବହୁତ ଖୁସି ଆପଣମାନେ।
ସମସ୍ତେ ଜାଣିଗଲେଣି ଯେ ମଞ୍ଜୁଳାର ନିର୍ବନ୍ଧ ଭାଙ୍ଗି ଯାଇଛି। କାହାକୁ ସତ କଥା ତ ଜଣା ନାହିଁ।
ସେଥିପାଇଁ ପ୍ରତ୍ୟେକ ଲୋକ ନିଜ ନିଜ ହିସାବରେ କଥା କହୁଛନ୍ତି। ଏମିତି ବି ଶୁଣାଯାଉଛି ଯେ ମଞ୍ଜୁଳା ଅମଙ୍ଗଳୀ।
ଏବେ ମୁଁ ସେ ପାଖଣ୍ଡିର ଅସଲ ଚେହେରା ଲୋକଙ୍କୁ ଜଣେଇକି ରହିବି। ଆଉ ଯେଉଁମାନେ ତାକୁ ଭଗବାନ, ଈଶ୍ୱର ଆଉ ମାଲିକ ମାନୁଛନ୍ତି, ତାଙ୍କୁ ଜଣା ପଡ଼ିଯିବ ଯେ ପ୍ରକୃତରେ ସିଏ ଚୋର, ଚୋର। ତମେ ଯାଅ ଆଉ ସାଇ ବାବାଙ୍କୁ ନେଇକିରି ଆସ ଏବେ।